ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ମୁଁ ଆଜି ଆପଣମାନଙ୍କ ସହ କିଛି ଇନଡୋର୍ ପ୍ଲାଣ୍ଟ ସେୟାର କରିବି, ଯାହାକି ମୁଁ ଏକ୍ସଚେଞ୍ଜରେ ଆଣିଛି ସିଆର୍ ଚନ୍ଦ୍ରକାନ୍ତାଙ୍କ ଠାରୁ। ଯଦି ଆପଣ ମୋର କିଛି ପୁରୁଣା ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣ ଜାଣିଥିବେ ସିଆର୍ ଚନ୍ଦ୍ରକାନ୍ତା କିଏ। ଯଦି ନ ଜାଣିଛନ୍ତି, ତାହେଲେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ସିଆର୍ ଚନ୍ଦ୍ରକାନ୍ତା, ତାଙ୍କର ଇନଷ୍ଟାଗ୍ରାମ ଆଇଡି ମୁଁ ଆପଣମାନଙ୍କୁ ଦେଇଦେବି, ସ୍କ୍ରିନ୍ରେ ଦେଇଦେବି। ସିଏ ପ୍ଲାଣ୍ଟସ୍ ସେଲ୍ କରିଥାନ୍ତି। ଯଦି ଆପଣମାନଙ୍କ ପାଖରେ କିଛି ପ୍ଲାଣ୍ଟ ଅଛି ଯାହାକି ତାଙ୍କ ପାଖରେ ନାହିଁ, ଆପଣ ତାକୁ ଏକ୍ସଚେଞ୍ଜ କରିକି ମଧ୍ୟ ତାଙ୍କଠାରୁ କିଛି ପ୍ଲାଣ୍ଟ ଆଣିପାରିବେ। ଆଉ ତାଙ୍କ ଘର ହେଉଛି ଆମ କେନ୍ଦ୍ରାପଡ଼ାର ରାଜନଗର ସାଇଡ଼୍ରେ। ତ ଆପଣ ଯଦି ତାଙ୍କଠାରୁ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଇନଷ୍ଟାଗ୍ରାମ ଆଇଡି ମୁଁ ଦେଇଦେବି ସ୍କ୍ରିନ୍ରେ, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, ଇନଷ୍ଟାଗ୍ରାମରେ ମେସେଜ କରିପାରିବେ। ତ ଆଗରୁ ଥରେ ମୁଁ ତାଙ୍କଠାରୁ କିଛି ପ୍ଲାଣ୍ଟ ବାଏ କରିଥିଲି ଆଉ ଏଇଥର ମୁଁ କିଛି ପ୍ଲାଣ୍ଟ ଏକ୍ସଚେଞ୍ଜ କରିକି ତାଙ୍କଠାରୁ କିଛି ପ୍ଲାଣ୍ଟ ଆଣିଛି। ତ ତାଙ୍କୁ ମୋ ଠାରୁ କିଛି ପ୍ଲାଣ୍ଟ ଦରକାର ଥିଲା, ତେଣୁ ମୁଁ ତାଙ୍କୁ ସେସବୁ ପ୍ଲାଣ୍ଟ ଦେଇକି ତାଙ୍କଠାରୁ ଏଇ କିଛି ପ୍ଲାଣ୍ଟ ଏକ୍ସଚେଞ୍ଜରେ ପାଇଛି। ତ କ'ଣ ସବୁ ପ୍ଲାଣ୍ଟ ମୁଁ ଆଣିଛି ତାଙ୍କଠାରୁ ଏକ୍ସଚେଞ୍ଜରେ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, କିଛି ଏଇଭଳି ଭାବେ ପ୍ୟାକିଂ କରିକି ସେ ମୋତେ ବସ୍ ଥ୍ରୁରେ ସେଣ୍ଡ କରିଥିଲେ। ତ ଆପଣ ଚାହିଁଲେ, ଯଦି ଆପଣଙ୍କ ଘର ଦୂର ଅଛି, ବସ୍ ନାହିଁ, ତାହେଲେ ସେ ଆପଣଙ୍କୁ ପୋଷ୍ଟାଲ ଥ୍ରୁରେ ମଧ୍ୟ ସେଣ୍ଡ କରିପାରିବେ, ସ୍ପିଡ ପୋଷ୍ଟ ଥ୍ରୁରେ। ତ ଫାଷ୍ଟ ତ ଦେଖନ୍ତୁ, ଇଏ ହେଉଛି ଗୋଟେ ପିସ୍ ଲିଲିର ପ୍ଲାଣ୍ଟ। ତ ଏ ପ୍ଲାଣ୍ଟଟିକୁ ମୁଁ ତାଙ୍କଠାରୁ ଆଣିଛି, ଯାହାକି ଗୋଟେ ପଟ୍ରେ ଲାଗିଛି, ଗୋଟେ 4 ଇଞ୍ଚର ପଟ୍ରେ ଲାଗିଛି। ଆଉ ପ୍ଲାଣ୍ଟର କଣ୍ଡିସନ ଦେଖନ୍ତୁ, ପ୍ଲାଣ୍ଟର କଣ୍ଡିସନ ମଧ୍ୟ ବହୁତ ଭଲ ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍ପାଇଡର ପ୍ଲାଣ୍ଟ ଆଉ ଇଏ ମଧ୍ୟ ଗୋଟେ 3 ଇଞ୍ଚର ପଟ୍ରେ ଲାଗିଛି, ଥର୍ମୋକୋଲ ଥର୍ମୋଫ୍ଲେକ୍ସି ପଟ୍ରେ। ଆଉ ଏଇଥିରେ ତିନୋଟି ପପ୍ସ ଅଛି। ତ ଏଇ ଯୋଉ ସ୍ପାଇଡର ପ୍ଲାଣ୍ଟ ଅଛି, ୟାର କଣ୍ଡିସନ ମଧ୍ୟ ବହୁତ ହି ଭଲ ଅଛି। ତା ସହ ଏଇଠି ମୋତେ ସେ କିଛି କଟିଂ ଦେଇଛନ୍ତି। ଆଉ ତ ସେ ପୁରା ବଢ଼ିଆ ସେ ପ୍ୟାକିଂ କରିକି ସେଣ୍ଡ କରିଛନ୍ତି, ଯେମିତିକି ବସ୍ରେ ଆସିବା ସତ୍ତ୍ୱେ ବି ପ୍ଲାଣ୍ଟ ଗୁଡ଼ିକ କିଛି ବି ଖରାପ ହେବ ନାହିଁ। ଆଉ ସିଏ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେଲ୍ କରିଥାନ୍ତି ପ୍ଲାଣ୍ଟ ଗୁଡ଼ିକୁ। ବହୁତ ଦୂରକୁ ଦୂରକୁ ମଧ୍ୟ ପ୍ଲାଣ୍ଟ ଗୁଡ଼ିକ ସ୍ପିଡ ପୋଷ୍ଟ ସାହାଯ୍ୟରେ ସେ ସେଣ୍ଡ କରିଥାନ୍ତି। ତେଣୁ ଆପଣମାନେ ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ତ ଚାଲନ୍ତୁ ଦେଖିବା ଏଇଥିରେ କ'ଣ ସବୁ କଟିଂ ସେ ମୋତେ ସେଣ୍ଡ କରିଛନ୍ତି। ତ ଏଇଭଳି ଭାବେ ଗୋଟେ କଦଳୀ ପତ୍ରରେ ଗୁଡ଼େଇ କରିକି ସେ ମୋତେ ସେଣ୍ଡ କରିଛନ୍ତି କଟିଂ ଗୁଡ଼ିକ। କଟିଂ ଗୁଡ଼ିକର କଣ୍ଡିସନ ତ ଭଲ ଥିଲା ପରି ଲାଗୁଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ ସବୁ କଟିଂ ଅଛି। ତ ଫାଷ୍ଟ ତ ଦେଖନ୍ତୁ, ଇଏ ହେଉଛି ପର୍ପଲ ହାର୍ଟର କଟିଂ। ଆଉ କଟିଂର କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଆଉ ପର୍ପଲ ହାର୍ଟ ତ ବହୁତ ଇଜିଲି ମଧ୍ୟ ଲାଗିଯାଇଥାଏ। ତ ମୋ ପାଖରେ ପର୍ପଲ ହାର୍ଟର କିଛି ବି ପ୍ଲାଣ୍ଟ ନଥିଲା, ତେଣୁ ମୋତେ ସେ ଗୋଟେ କଟିଂ ଦେଇଛନ୍ତି। ତ ଏଇଠି ଗୋଟେ କଟିଂ ଅଛି ଆଉ ଗୋଟେ ଏଇଠି ଗୋଟେ କଟିଂ ଅଛି। ତ ଦୁଇଟି କଟିଂ ଦେଇଛନ୍ତି। ତ ଏଇ କଟିଂର କଣ୍ଡିସନ ଟିକେ ଭଲ ନାହିଁ, କିନ୍ତୁ ଯେଉଁ କଟିଂର ଭଲ ଅଛି, ଫାଷ୍ଟ ଯେଉଁଟା ଆପଣମାନଙ୍କୁ ଦେଖେଇଲି, ସେଇଟା ବହୁତ ଇଜିଲି ଗ୍ରୋ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତା ସହ ଏଇଠି ମୋତେ କିଛି ସେ ସିଙ୍ଗୋନିୟମ ଦେଇଛନ୍ତି। ତ ସିଙ୍ଗୋନିୟମର କ'ଣ ସବୁ ଭେରାଇଟି ତ ମୁଁ ଜାଣିନି ଠିକ୍ ସେ, କିନ୍ତୁ ଏସବୁ ହେଉଛି ସିଙ୍ଗୋନିୟମର କିଛି ଭେରାଇଟି ଦେଖନ୍ତୁ। ତାପରେ ଦେଖନ୍ତୁ, ସେ ମୋତେ ଗୋଟିଏ ମଦର ଅଫ୍ ଥାଉଜେଣ୍ଡସର ଛୋଟ ପ୍ଲାଣ୍ଟ ସେଣ୍ଡ କରିଛନ୍ତି। ତ ଏଇ ପ୍ଲାଣ୍ଟର କଣ୍ଡିସନ ବହୁତ ହି ବଢ଼ିଆ ଅଛି ଆଉ ଏଇ ଗୋଟିଏ ପ୍ଲାଣ୍ଟରୁ ବହୁତ ଇଜିଲି ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିହେବ। ଆଉ ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଏଥିରେ ରୁଟ୍ ମଧ୍ୟ ଅଛି, ତେଣୁ ଇଏ ଇଜିଲି ଗ୍ରୋ ମଧ୍ୟ ହେଇଯିବ। ଆଉ ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଇଏ କାଲାଞ୍ଚୋ ପ୍ଲାଣ୍ଟ ଭଳିଆ ଦେଖାଯାଉଛି। ତାପରେ ଦେଖନ୍ତୁ, ଏଇଠି ଯେମିତିକି ମୁଁ କହିଲି, ଇଏ ସିଙ୍ଗୋନିୟମର କିଛି ଭେରାଇଟି। ତ ଏଇଟା ଦେଖନ୍ତୁ, ଇଏ ହେଉଛି ମିନି ସିଙ୍ଗୋନିୟମ। ତ ବାକି ସବୁ ସିଙ୍ଗୋନିୟମ କ'ଣ ଅଛି ତାର ନାଁ ମୁଁ ଜାଣିନି। ଦେଖନ୍ତୁ, ଏ ଯେଉଁ ମିନି ସିଙ୍ଗୋନିୟମ ଅଛି, ୟାର କଣ୍ଡିସନ ମଧ୍ୟ ଠିକ୍ ଅଛି, ଇଏ ମଧ୍ୟ ଇଜିଲି ଗ୍ରୋ ହେଇଯିବ। ଆଉ ଏଥିରେ ରୁଟ୍ ମଧ୍ୟ ଅଛି। ରୁଟ୍ ଯାହା ଅଛି, ରୁଟ୍ର କଣ୍ଡିସନ ମଧ୍ୟ ଭଲ ଅଛି, ତେଣୁ ମୋତେ ଲାଗୁଛି କି ଇଏ ମଧ୍ୟ ଇଜିଲି ଗ୍ରୋ ହେଇଯିବ। ତାପରେ ଦେଖନ୍ତୁ, ମୁଁ ସିଙ୍ଗୋନିୟମର ନାଁ ଜାଣିନି, କିନ୍ତୁ ଏ ସିଙ୍ଗୋନିୟମର କିଛି ଭେରାଇଟି। ଆଉ ପ୍ରାୟତଃ ସେ ଯାହା ବି ସବୁ ପ୍ଲାଣ୍ଟ ସେଣ୍ଡ କରିଛନ୍ତି, ସବୁର କଣ୍ଡିସନ ବହୁତ ହି ବଢ଼ିଆ ଅଛି, ସବୁଥିରେ ରୁଟ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଚେର ଅଛି। ଆଉ ଏ ପ୍ଲାଣ୍ଟ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଇନଡୋର ପ୍ଲାଣ୍ଟ ସବୁ ଅର୍ଡ଼ର କରିଛି ବା ବାଏ କରିଛି।
ବା ଏକ୍ସଚେଞ୍ଜ କରିଛି। ତ ଆଗରୁ ମୋ ପାଖରେ ଏତେ ସାରା ଇନଡୋର ପ୍ଲାଣ୍ଟ ନଥିଲା। ତ ନୂଆ ନୂଆ ମୁଁ ଗାର୍ଡେନରେ ଇନଡୋର ପ୍ଲାଣ୍ଟ କିଛି ଆଡ଼୍ କରିବା ପାଇଁ ଚାହୁଁଛି। ଫୁଲ ଗଛ ତ ବହୁତ ସାରା ହେଇଗଲାଣି, ପରିବା ଗଛ ମଧ୍ୟ ମୁଁ ଧୀରେ ଧୀରେ ଲଗାଇବା ଷ୍ଟାର୍ଟ କରିସାରିଲିଣି। ତ ଭାବୁଛି ଏବେ କିଛି ଇନଡୋର ପ୍ଲାଣ୍ଟର କଲେକ୍ସନ୍ ମୁଁ ଆଡ଼୍ କରିବି ମୋ ଗାର୍ଡେନରେ, କାହିଁକିନା ଇନଡୋର ପ୍ଲାଣ୍ଟ ଯେଉଁ ଅଛି, ସିଏ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ ଆଉ ତା ପାଇଁ ଏତେ କିଛି କେୟାର ଦରକାର ମଧ୍ୟ ହେଇନଥାଏ। ତାକୁ ଯଦି ଆପଣ ଖାଲି ଛାଇ ଜାଗାରେ ରଖିବେ, ତାହେଲେ ସେତିକି ହିଁ ତା ପାଇଁ କାଫି ହେଇଥାଏ। ଆଉ ଏତେ ସାରା ଖତ ବି ଦରକାର ହେଇନଥାଏ। ବହୁତ କମ୍ କେୟାରରେ ସେ ବହୁତ ବଢ଼ିଆ ସେ ଗ୍ରୋ ମଧ୍ୟ କରିଥାନ୍ତି। ମୋ ପାଖରେ ତ ସେମିତି କିଛି ଛାଇବାଲା ଜାଗା ନାହିଁ, ଯେଉଁଥିକି ମୁଁ ଏତେ ସାରା ଇନଡୋର ପ୍ଲାଣ୍ଟ ରଖିପାରିବି। ତଥାପି ଯାହା ଯେତିକି ଜାଗା ଅଛି, ସେତିକିରେ ଯାହା ବି ସବୁ ପ୍ଲାଣ୍ଟ ରଖିପାରିବି, ସେସବୁକୁ ମୁଁ ଆଡ଼୍ କରିବି ମୋ ଗାର୍ଡେନରେ। ସବୁ ପ୍ରକାର ଗଛ ମୁଁ ରଖିବା ପାଇଁ ଚାହୁଁଛି ମୋ ଗାର୍ଡେନରେ, କାହିଁକିନା ଯେଉଁ ଇନଡୋର ପ୍ଲାଣ୍ଟ ସବୁ ଥାଏ, ସେସବୁ ଏୟାରକୁ ପ୍ୟୁରିଫାଏ କରିବାରେ କାମରେ ଲାଗିଥାନ୍ତି। ସବୁ ଇନଡୋର ପ୍ଲାଣ୍ଟ ନୁହେଁ, କିଛିଟା ଇନଡୋର ପ୍ଲାଣ୍ଟ ଥାନ୍ତି ଯାହାକି ଏୟାର ପ୍ୟୁରିଫାଏ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟଟି ଆପଣମାନଙ୍କୁ ମୁଁ ଦେଖେଇଲି, ତାର ନାଁ ମୋର ବର୍ତ୍ତମାନ ମନେ ପଡ଼ୁନି ଠିକ୍ସେ। ତାପରେ ଦେଖନ୍ତୁ, ଇଏ ହେଉଛି ଟର୍ଟଲ ୱାଇନ୍। ଆଉ ଏ ଟର୍ଟଲ ୱାଇନ୍ର ଦୁଇଟା ଭେରାଇଟି, ଆଉ ଏହାକୁ ସେ ମୋତେ ପୁରା ଫ୍ରିରେ ଦେଇଛନ୍ତି। ଆଉ ଏଥିରେ ବହୁତ ସାରା ପ୍ଲାଣ୍ଟ ଅଛି, କିଛି ରୁଟ୍ ଅଛି ଆଉ କିଛି କଟିଂ ମଧ୍ୟ ଅଛି। ସେ ବା ସେମିତି ଉପାଡ଼ିକି ଦେଇ ଦେଇଛନ୍ତି। ବହୁତ ସାରା ଏଥିରେ ଅଛି, ଦେଖନ୍ତୁ କେତେ ସାରା ପ୍ଲାଣ୍ଟ ଅଛି। ଆଉ ଇଏ ତ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ଆପଣ ୟାକୁ ନ ବି ଲଗେଇକି ଯଦି କୋଉଠି ଫୋପାଡ଼ି ମଧ୍ୟ ଦେବେ ନା, ତାହେଲେ ଇଏ ବହୁତ ଶୀଘ୍ର ସ୍ପ୍ରେଡ୍ ହେଇଯାଇଥାଏ। ଆଉ ଏମିତି ଗୋଟେ ଦିନ ଆସିବ ଯେତେବେଳେ କି ଆପଣ ୟାକୁ ଯେତେ ବି ଉପାଡ଼ିକି ଫୋପାଡ଼ିଲେ ଇଏ ସେତେ ସ୍ପ୍ରେଡ୍ ହେଇକି ମାଡ଼ୁଥିବ। ଖରା ହଉ, ବର୍ଷା ହଉ, ଶୀତ ହଉ, ଇଏ ପୁରା ବଢ଼ିଆ ସେ ପୁରା ସ୍ପ୍ରେଡ୍ ହେଇଥାଏ। ଆଉ ଅଧିକ ଖରା ହେଲେ ଇଏ ଜଳି ଯାଇଥାଏ। ଯଦି ୟାକୁ ଛାଇରେ ରଖିବେ, ତାହେଲେ ଇଏ ପୁରା ଆର ପତ୍ର ଯେଉଁ ଅଛି, ତାର ପତ୍ରରେ ଗୋଟେ ଚମକ ଆସିଥାଏ ଆଉ ତାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ବାସ୍ ଖାଲି ୟାକୁ ଖରାରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିଥାଏ। ତ ଏସବୁ କିଛି ପ୍ଲାଣ୍ଟ ମୁଁ ତାଙ୍କଠାରୁ ଏକ୍ସଚେଞ୍ଜରେ ଆଣିଛି, ଆଉ କିଛି ସେ ମୋତେ ଫ୍ରିରେ ମଧ୍ୟ ଦେଇଛନ୍ତି। ତ ପ୍ଲାଣ୍ଟ ଗୁଡ଼ିକର ଯାହା ବି କଣ୍ଡିସନ୍ ଅଛି, ସବୁ ବହୁତ ହି ବଢ଼ିଆ ଅଛି। ତ ୟାକୁ ସବୁ ମୁଁ ବର୍ତ୍ତମାନ ଲଗେଇବିନି, ଯେହେତୁ ବସ୍ରେ ଆସିଲା 2-3 ଘଣ୍ଟା ସିଏ ପୁରା ଫାଙ୍କାରେ ରହିଛି। ତେଣୁ ଫାଷ୍ଟ ୟାକୁ ମୁଁ ପାଣିରେ ରଖିଦେବି, ଆଉ ଘଣ୍ଟେ 2 ଘଣ୍ଟା ପାଣିରେ ରଖିଲା ପରେ ମୁଁ ୟାକୁ ସବୁ ରିପୋଟିଂ କରିନେବି। ତ ରିପୋଟିଂ କରିବା ପାଇଁ ମୁଁ ବେଶୀ କିଛି ସଏଲ୍ ମିଡ଼ିଆ ନେବିନି, କାହିଁକିନା ଯେହେତୁ ଇନଡୋର ପ୍ଲାଣ୍ଟ, ଏଥିରେ ଆପଣ ଗୋବର ଖତର ୟୁଜ୍ କରିପାରିବେ ନାହିଁ। ତେଣୁ ମୁଁ କିଛି ମାଟି, କିଛି ବାଲି, କିଛି ବୋନ୍ ମିଲ୍, କିଛି ନିମ ପିଡ଼ିଆ, ବାସ୍ ଏତିକି ହିଁ ମିକ୍ସ କରିକି ମୁଁ ବର୍ତ୍ତମାନ ଏଇ ପ୍ଲାଣ୍ଟ ଗୁଡ଼ିକୁ ଲଗେଇଦେବି। ବର୍ତ୍ତମାନ ମୋ ପାଖରେ ତ ପତ୍ରର ଖତ ନାହିଁ। ଯେତେବେଳେ ପତ୍ରର ଖତ ଆଭେଲେବୁଲ୍ ହେବ, ମୁଁ ୟାକୁ ଉପରୁ କିଛି ଖତ ଦେଇଦେବି। ତ ଦେଖନ୍ତୁ, ଲଗେଇବାର ଭିଡ଼ିଓ ତ ମୁଁ ଆପଣମାନଙ୍କ ସହ ସେୟାର କରିପାରିଲିନି, କାହିଁକିନା ମୋ ଟିକେ ଦେହ ଖରାପ ହେଇଯାଇଥିଲା ଆଉ ସେଇଥିରେ ମୁଁ ଏ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ଦେଇଥିଲି ସେମିତି, ପ୍ଲାଣ୍ଟ ଗୁଡ଼ିକ ଖରାପ ହେଇଯିବ ଭାବି କରିକି। ତ ଏଇଭଳିଆ ଭାବେ ମୁଁ ସବୁ ଲଗେଇଦେଲି। ଆଉ କେଉଁ ସଏଲ୍ ମିଡ଼ିଆରେ ଲଗେଇଛି, ସେଇଟା ତ ମୁଁ ଆପଣମାନଙ୍କୁ କହିଲି ମଧ୍ୟ। ତ ଏଇଭଳି ଭାବେ ପ୍ଲାଣ୍ଟ ଗୁଡ଼ିକୁ ଲଗେଇଦେଲି। ଆଉ ୟାର ଗ୍ରୋଥ୍ କେମିତି କ'ଣ ରହିବ, ମୁଁ ଆପଣମାନଙ୍କ ସହ ଆଗକୁ ନିଶ୍ଚୟ ସେୟାର କରିବି, ଯେବେ ବି ସଣ୍ଡେ ଓଭରଭ୍ୟୁ କରିବି, ନାହିଁ ତ ଅଲଗା କିଛି ଭିଡ଼ିଓରେ ମୁଁ ୟାର ସବୁ କଣ୍ଡିସନ୍ ଆପଣମାନଙ୍କ ସହ ସେୟାର କରିଦେବି, ଯାହାଫଳରେ କି ଯଦି ଆପଣମାନେ ବି କିଛି ପ୍ଲାଣ୍ଟ ତାଙ୍କଠାରୁ ବାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏକ୍ସଚେଞ୍ଜରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଣିପାରିବେ। ତ ଏଇ ଯେଉଁ ପିସ୍ ଲିଲି ଆଉ ସ୍ପାଇଡର ପ୍ଲାଣ୍ଟ ଅଛି, ୟାର କଣ୍ଡିସନ୍ ତ ବହୁତ ହି ବଢ଼ିଆ ଅଛି। ବାକି ସବୁ ଯାହା ଚେର ଓପନ୍ ହେଇକି ଆସିଥିଲା ବା ଯାହାର ରୁଟ୍ ଓପନ୍ ହେଇକି ଆସିଥିଲା, ସେସବୁର କଣ୍ଡିସନ୍ କ'ଣ ରହିବ, ସେଟା ଆମେ ଆଗକୁ ଦେଖିବା। ତ ଏଇଥିରେ ମୁଁ ବିଲକୁଲ ବି ଗୋବର ଖତ ମିଶେଇ ନାହିଁ। ମନେ ରଖନ୍ତୁ, ଯାହା ବି ସବୁ ଇନଡୋର ପ୍ଲାଣ୍ଟ ଆପଣ ଲଗେଇବେ, ସେଥିରେ ଏତେ ଗୋବର ଖତ ଦେବେ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ତ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କଠାରୁ ପ୍ଲାଣ୍ଟ କିଛି ବାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏକ୍ସଚେଞ୍ଜରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଇନଷ୍ଟାଗ୍ରାମରେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ଇନଷ୍ଟାଗ୍ରାମ ଆଇଡି ସ୍କ୍ରିନ୍ରେ ଦେଇଦେବି। ଆଜି ପାଇଁ ଏତିକି। Thank you.